ହଁ କି ନାହିଁ? ଡିସ୍କ୍ରିମିନେସନ୍ ହେଉଛି, କାହିଁକିନା ଜେନେରାଲ ପିଲାଙ୍କ ପାଖରେ ସେତିକି ରାଇଟ୍ସ ନାହିଁ ଯେତିକି SC, OBC ଏମାନଙ୍କ ପାଖରେ ରାଇଟ୍ସ ଅଛି। ମାନୁଛି ସେମାନେ ଲୋ କାଷ୍ଟ ପିଲା, ତାଙ୍କ ପାଇଁ ବହୁତ ଖରାପ ହେଇଛି ଆଗରୁ, ବଟ୍ ରାଇଟ୍ ନାଉ ଯେଉଁଟା ଜେନେରାଲ ମାନଙ୍କ ପାଇଁ ହେଉଛି, ସେଇଟା ବି ତ ଖରାପ ଭାବରେ ଗ୍ରହଣ କରାଯିବା କଥା ନା। ଏଇଟା ତ ମାନେ ପୁରା ଟୋଟାଲି ଡିସ୍କ୍ରିମିନେସନରେ ଯାଉଛି।
ଆପଣ କୌଣସି ଏକ୍ଜାମ୍ ଦେଖନ୍ତୁ, ଜବ୍ ଦେଖନ୍ତୁ, ସେଇଠି ST, SC ପିଲା ବେଶୀ ଜବ୍ ପାଉଥିବେ କି କ୍ୱାଲିଫାଏ କରୁଥିବେ, ଯେଉଁଠିକି ଜେନେରାଲ ପିଲାମାନେ ପାଉନାହାନ୍ତି, ଦୋ ସେମାନେ ଡିଜର୍ଭ କରୁଛନ୍ତି। ଆଉ ସବୁଠୁ ହେଲା, ଆମେ ଯଦି କହୁଛୁ କି ଆମେ କାଷ୍ଟିଜମ୍ ବିଲିଭ୍ କରୁନୁ, ଆମେ ସବୁକିଛି ଇକ୍ୱାଲିଟି ଚାହୁଁଛୁ, ଆମେ ଯଦି ସବୁକିଛି ଇକ୍ୱାଲିଟି ଅଛି, ତାହେଲେ UGC actor ମାନେଟା କ'ଣ କି ଆମେ ସେମାନଙ୍କୁ ପ୍ରାୟୋରିଟାଇଜ୍ କରୁଛୁ ଆଉ ଏମାନଙ୍କୁ ଛାଡ଼ି ଦେଉଛୁ? ଏଇସବୁ ଫିଲ୍ଡ, ଏଜୁକେସନ୍ ହେଲା, ଜବ୍ ହେଲା, ଏଇ ଜାଗାରେ କାଷ୍ଟ ଦେଖି କେବେ ବି କୌଣସି ଡିସ୍କ୍ରିମିନେସନ୍ କରିବା କଥା ନୁହଁ। ତାପରେ ବି ଯଦି କରାହେଉଛି, ତାହେଲେ ସେଇଟା କମ୍ପ୍ଲିଟ୍ କରାଯିବା କଥା, 100% ମାନେ 100%, ନା କି ଆମେ 75% କି 95% ଦେଖିଲୁ ଆଉ ବାକି ରେଷ୍ଟକୁ ଛାଡ଼ିଦେଲୁ। ସେମାନେ ବି ସିଟିଜେନ୍ସ ଅଫ୍ ଇଣ୍ଡିଆ ହିଁ, ଆଉ ସେମାନେ ବି ସେତିକି ରାଇଟ୍ସ ଡିଜର୍ଭ କରନ୍ତି। ତ ଆମେ ତାଙ୍କୁ ସାଇଡ୍ କାଷ୍ଟ କରିକି କେବେ ବି ଆମ ଦେଶର ଉନ୍ନତି କି ଡେଭଲପମେଣ୍ଟ ପାଇଁ ଚେଷ୍ଟା କରିପାରିବାନି। ସାର୍ ଦେଖନ୍ତୁ, ଯେଉଁ UGC act ଯେଉଁ ଏଇନା ବାହାରିଛି, ମାନେ ଇକ୍ୱିଟି ଆକ୍ଟ ଯେଉଁ ବାହାରିଛି, ଯେଉଁଥିରେ ସମସ୍ତେ କହୁଛନ୍ତି ଇକ୍ୱାଲିଟି ଦେଖିବା ପାଇଁ, ଏଇଠି ମାନେ ଗୋଟେ ପଏଣ୍ଟ ବି ମେନସନ୍ କରାହେଉଛି କି ମାନେ ଯେଉଁ ST, SC ଆଉ OBC ପିଲାମାନେ ଯଦି ତାଙ୍କର କୌଣସି କମ୍ପ୍ଲେଣ୍ଟସ୍ କରୁଛନ୍ତି ଅଗେନ୍ଷ୍ଟ ଜେନେରାଲ କି କୌଣସି ବି କମ୍ପ୍ଲେଣ୍ଟସ୍, ତ ତାଙ୍କ କମ୍ପ୍ଲେଣ୍ଟସକୁ ଆଗ ଧରାହେବ। ଆଉ ଏଇ ଜାଗାରେ ଖାଲି ST, SC, OBC mention କରାହେଉଛି ଆଉ ଜେନେରାଲଟା ମେନସନ୍ କରାହେଉନି। ଆମେ ମାନୁଛୁ କି ହଁ, ଆଗରୁ ମାନେ ST, SC ଯେଉଁମାନେ ରହିଯାଉଥିଲେ, ସେମାନଙ୍କୁ ଡିସ୍କ୍ରିମିନେଟ୍ କରାହେଉଥିଲା, ସେମାନଙ୍କୁ ଅପରଚ୍ୟୁନିଟିଜ୍ ମିଳୁନଥିଲା। ବଟ୍ ଏବେ ଯଦି ଆମେ ସବୁ ଫିଲ୍ଡ ଦେଖିବା, ଏଜୁକେସନ୍ ହଉ, ଜବ୍ ହଉ, କୌଣସି ଫିଲ୍ଡ ହଉ, ସେମାନଙ୍କ ପାଇଁ ରିଜର୍ଭେସନ୍ସ ରହୁଛି, ବହୁତ ହାଇ ଆମାଉଣ୍ଟ ଅଫ୍ ରିଜର୍ଭେସନ୍ସ ରହୁଛି। ମାନେ ସେ ରିଜର୍ଭେସନ୍ରେ ଏମିତି ବି ରହୁଛି କି ଯେଉଁମାନେ ଡିଜର୍ଭ କରୁନାହାନ୍ତି ସେମାନେ ବି ଯାଉଛନ୍ତି, ବଟ୍ ସେଇଟା ଆମ ପ୍ରୋବ୍ଲେମ୍ ନୁହଁ। କିନ୍ତୁ ସେଇ ଜାଗାରେ ଆମେ ଏଇଟା ବି ଦେଖୁଛୁ କି ଜେନେରାଲ ମାନଙ୍କ ପାଇଁ ରିଜର୍ଭେସନ୍ ବହୁତ କମ୍ ରହୁଛି। ଆପଣ କୌଣସି ଏକ୍ଜାମ୍ ଦେଖନ୍ତୁ, ଜବ୍ ଦେଖନ୍ତୁ, ସେଇଠି ST, SC ପିଲା ବେଶୀ ଜବ୍ ପାଉଥିବେ କି କ୍ୱାଲିଫାଏ କରୁଥିବେ, ଯେଉଁଠିକି ଜେନେରାଲ ପିଲାମାନେ ପାଉନାହାନ୍ତି, ଦୋ ସେମାନେ ଡିଜର୍ଭ କରୁଛନ୍ତି। ଆଉ ସବୁଠୁ ହେଲା, ଆମେ ଯଦି କହୁଛୁ କି ଆମେ କାଷ୍ଟିଜମ୍ ବିଲିଭ୍ କରୁନୁ, ଆମେ ସବୁକିଛି ଇକ୍ୱାଲିଟି ଚାହୁଁଛୁ, ଆମେ ଯଦି ସବୁକିଛି ଇକ୍ୱାଲିଟି ଅଛି, ତାହେଲେ UGC actor ମାନେଟା କ'ଣ କି ଆମେ ସେମାନଙ୍କୁ ପ୍ରାୟୋରିଟାଇଜ୍ କରୁଛୁ ଆଉ ଏମାନଙ୍କୁ ଛାଡ଼ି ଦେଉଛୁ? ଏମାନଙ୍କୁ କାହିଁକି ମାନେ ସାଇଡ୍ ହ୍ୟାଣ୍ଡ କରାହେଇଯାଉଛି? ମାନେ କହିବାଟା ହେଲା ଏଇଆ କି ଯଦି ଆମେ ଗୋଟେ ରୁଲ୍ ଇମ୍ପ୍ଲିମେଣ୍ଟ କରୁଛୁ, ତାହେଲେ 75% of the population ପାଇଁ କାହିଁ କରୁଛୁ ଆଉ ବାକି 25%କୁ ଆମେ କାହିଁକି ଛାଡ଼ି ଦେଉଛୁ? ଯଦି ଆସୁଛି ଇକ୍ୱାଲି ସମସ୍ତଙ୍କ ପାଇଁ ଆସୁ। ୟାଙ୍କ ଯଦି ପ୍ରୋବ୍ଲେମଟା ଧରାଯାଉଛି, ତାହେଲେ ତାଙ୍କ ପ୍ରୋବ୍ଲେମଟା ବି ଧରାଯିବା କଥା। ଯଦି ଗୋଟେ ST ପିଲା କମ୍ପ୍ଲେନ୍ କରୁଛି କି ମୋର ଏଇ ପ୍ରୋବ୍ଲେମଟା ଅଛି, ଯଦି ତାର ପ୍ରୋବ୍ଲେମଟାକୁ ନିଆହେଉଛି, ଗ୍ରହଣ କରାହେଉଛି, ତା ପ୍ରୋବ୍ଲେମଟା ସଲ୍ଭ କରାହେଉଛି, ତାହେଲେ ଯଦି ଜେନେରାଲ ପିଲାଟା କହୁଛି ସେ ଜାଗାରେ କି ମୋର ବି ଏଇ ପ୍ରୋବ୍ଲେମଟା ଅଛି, ତା ପ୍ରୋବ୍ଲେମଟାକୁ କାହିଁକି ଅଣଦେଖା କରାହେବ? ତା ପ୍ରୋବ୍ଲେମ ବି ଗୋଟେ ପ୍ରୋବ୍ଲେମ ନା, ତ ସେଇଟା ବି ଧରାଯିବ। ତ ସେଇଟା ମାନେ ମୋ କହିବା ହିସାବରେ କ'ଣ, ଯେତେବେଳେ ଗୋଟେ ଲ ଇମ୍ପ୍ଲିମେଣ୍ଟ ହେଉଛି, ସେଇଟା କେବଳ ମେଜରିଟି କି ମାଇନରିଟି ପପୁଲେସନକୁ ଦେଖିକି ନ ଧରାଯାଉ। ଯଦି କରାହେଉଛି, ତାହେଲେ 100% ଟୋଟାଲ ପପୁଲେସନକୁ ଦେଖିକି କରାଯାଉ। ଅଧା ଜଣଙ୍କୁ ମାନେ କନସିଡର କରିବା, ଅଧା ଜଣଙ୍କୁ କନସିଡର ନ କରିବା, ଏଇଟା ବି ଗୋଟେ ପ୍ରକାରର କ'ଣ ପାର୍ସିଆଲିଟି, ଆଉ ଏଇଟାକୁ ଆମେ ଇକ୍ୱାଲିଟି କହିପାରିବାନି। ତ ସେଇ ଜିନିଷଟା ମୁଁ କହିବାକୁ ଚାହୁଁଛି କି କୌଣସି ମାନେ ଜାତି ଧର୍ମ ସେସବୁ ଛାଡ଼ନ୍ତୁ, କାଷ୍ଟ ହିସାବରେ ବି ପ୍ରଥମ ତ ଆମକୁ କାଷ୍ଟ ଦେଖିବା କଥା ନୁହଁ। ଏଇସବୁ ଫିଲ୍ଡ, ଏଜୁକେସନ୍ ହେଲା, ଜବ୍ ହେଲା, ଏଇ ଜାଗାରେ କାଷ୍ଟ ଦେଖି କେବେ ବି କୌଣସି ଡିସ୍କ୍ରିମିନେସନ୍ କରିବା କଥା ନୁହଁ। ତାପରେ ବି ଯଦି କରାହେଉଛି, ତାହେଲେ ସେଇଟା କମ୍ପ୍ଲିଟ୍ କରାଯିବା କଥା, 100% ମାନେ 100%, ନା କି ଆମେ 75% କି 95% ଦେଖିଲୁ ଆଉ ବାକି ରେଷ୍ଟକୁ ଛାଡ଼ିଦେଲୁ। ସେମାନେ ବି ସିଟିଜେନ୍ସ ଅଫ୍ ଇଣ୍ଡିଆ ହିଁ, ଆଉ ସେମାନେ ବି ସେତିକି ରାଇଟ୍ସ ଡିଜର୍ଭ କରନ୍ତି। ତ ଆମେ ତାଙ୍କୁ ସାଇଡ୍ କାଷ୍ଟ କରିକି କେବେ ବି ଆମ ଦେଶର ଉନ୍ନତି କି ଡେଭଲପମେଣ୍ଟ ପାଇଁ ଚେଷ୍ଟା କରିପାରିବାନି। ସେମାନଙ୍କୁ ସାଇଡ୍ କାଷ୍ଟ କରିକି ଆମେ କୌଣସି ବି ଡେଭଲପମେଣ୍ଟ ପାଇଁ ଚେଷ୍ଟା କରିପାରିବାନି। ତେଣୁକରି ସେମାନଙ୍କୁ ବି ଆଖି ଆଗରେ ରଖାଯାଉ ଆଉ ତାପରେ ଯେକୌଣସି ବି ରୁଲ୍ ଇମ୍ପ୍ଲିମେଣ୍ଟ କରୁଛନ୍ତି ସେଇଟା କରାଯାଉ। ସେତିକି ହିଁ ମୁଁ କହିବାକୁ ଚାହୁଁଛି।
ଷ୍ଟାର୍ଟିଂ ଅଫ୍ the ଡେରୁ ଯେତେବେଳେ ଆମେ କେଉଁ ବି ସରକାରୀ ଜବ୍ ଦେଖିବାକୁ ଯାଉ, ରିଜର୍ଭେସନ୍ ଜେନେରାଲ ମାନଙ୍କର କମ୍ ଥାଏ ରାଦର ଦାନ୍ SC, ST, OBC ଏମାନେ ସମସ୍ତଙ୍କ ଠାରୁ। ତ ଯଦି ଏଇ ଆକ୍ଟଟା ରେଗୁଲେଟ୍ ହେଉଛି, ତାମାନେ ତ ଏଇଟା ଟୋଟାଲି ପୁରା ଦେଖାଯାଉଛି କି ଏଇଟା ଡିସ୍କ୍ରିମିନେସନ୍ ହେଉଛି। ହଁ କି ନାହିଁ? ଡିସ୍କ୍ରିମିନେସନ୍ ହେଉଛି, କାହିଁକିନା ଜେନେରାଲ ପିଲାଙ୍କ ପାଖରେ ସେତିକି ରାଇଟ୍ସ ନାହିଁ ଯେତିକି SC, OBC ଏମାନଙ୍କ ପାଖରେ ରାଇଟ୍ସ ଅଛି। ମାନୁଛି ସେମାନେ ଲୋ କାଷ୍ଟ ପିଲା, ତାଙ୍କ ପାଇଁ ବହୁତ ଖରାପ ହେଇଛି ଆଗରୁ, ବଟ୍ ରାଇଟ୍ ନାଉ ଯେଉଁଟା ଜେନେରାଲ ମାନଙ୍କ ପାଇଁ ହେଉଛି, ସେଇଟା ବି ତ ଖରାପ ଭାବରେ ଗ୍ରହଣ କରାଯିବା କଥା ନା। ଏଇଟା ତ ମାନେ ପୁରା ଟୋଟାଲି ଡିସ୍କ୍ରିମିନେସନରେ ଯାଉଛି। ଏଇଟା ଯଦି ସବୁ କାଷ୍ଟ ଯଦି ଧରୁଛନ୍ତି, ସବୁ କାଷ୍ଟ ଉପରେ ଇମ୍ପ୍ଲିମେଣ୍ଟ କରାଯାଉ। ଯଦି ଗୋଟେ SC, ST ପିଲାକୁ ବି ପନିଶମେଣ୍ଟ ଦିଆଯାଉଛି ରାଗିଂ କି କିଛି ବି କେସ୍ ପାଇଁ, ତାହେଲେ ଗୋଟେ ଜେନେରାଲ ପିଲାକୁ ବି ସେଇଭଳିଆ ପନିଶମେଣ୍ଟ ଦିଆଯାଉ। ଦୁଇ ଜଣଙ୍କ ଭିତରେ ଇକ୍ୱାଲିଟି ରଖିବା ଦରକାର। ଏମିତି ଡିସ୍କ୍ରିମିନେସନ୍ କରିବା ଠିକ୍ କଥା ନୁହେଁ। ଆଗକୁ ଯାଇକି ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇପାରେ, କେଉଁ ନା କେଉଁ ଜାଗାରେ SC, ST ପିଲା ୟାର ଫାଇଦା ଉଠେଇ ପାରନ୍ତି, ଜେନେରାଲ ପିଲା ଏଥିରେ ହାରାସ ହେଇପାରନ୍ତି। ତ ସେ ଜାଗାରେ ତ ଏଇଟା ଆମକୁ ପାଇଁ ଗୋଟେ ପ୍ରୋବ୍ଲେମାଟିକ୍ ସିଚୁଏସନ୍ ହେଲା ନା।